ଗତକାଲି ବଜ୍ରକାପ୍ତା ଚୋରା ଚାଲାଣ ପାଇଁ ଚାଲିଥିଲା ଡିଲ୍, ମାଡ଼ି ବସିଲା ସ୍ପେଶାଲ ଟାସ୍କ ଫୋର୍ସ। ଏହି ଚଢ଼ାଉରେ ଚାରି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଲାଙ୍ଗୀର ବନ ବିଭାଗର ସହାୟତାରେ ଏସ୍ଟିଏଫ୍ ଟିମ୍ ପୁଇଟଲା ଥାନା ଅନ୍ତର୍ଗତ ବଲାଙ୍ଗୀର ସୋନପୁର ରୋଡ SH 57 ସ୍ଥିତ ତପୋବନ ଆଶ୍ରମ ଛକ ନିକଟରେ ଚଢ଼ାଉ କରି ବଜ୍ରକାପ୍ତା ଚୋରା ଚାଲାଣକାରୀକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁଇଟଲା ଥାନା ଅନ୍ତର୍ଗତ କୁଲିଆବାହାଲି ଗାଁର ଧବଳେଶ୍ୱର ବାଗ, ସୋନପୁର ଜିଲ୍ଲା ଲଛିପୁର ଥାନା ଅନ୍ତର୍ଗତ ଗୁରୁପାଲି ଗାଁର ପ୍ରତାପ ଦୀପ, ତରଭା ଥାନା ଟକଲ୍ଲା ଗାଁର ବୃନ୍ଦାବନ ଦନ୍ତା, ପୁଇଟଲା ଥାନା ଅନ୍ତର୍ଗତ କୁନ୍ଦାଲ ଗାଁର ସୁରେନ୍ଦ୍ର ବାଗ। ତେବେ ଗିରଫ ଅଭିଯୁକ୍ତମାନଙ୍କୁ ଆଜି ଅପରାହ୍ନ 1ଟା ସମୟରେ ଭୀମଭୋଇ ମେଡିକାଲରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କଲା ପରେ ମାନ୍ୟବର ଅଦାଲତ ସମ୍ମୁଖରେ ହାଜର କରାଯାଇଥିବା ବେଳେ ଉଦ୍ଧାର ହୋଇଥିବା ବଜ୍ରକାପ୍ତା ବଲାଙ୍ଗୀର ଫରେଷ୍ଟ ରେଞ୍ଜରକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।